ମାନେ ଏଇ ସାଇଜ୍ରେ ମୁଁ ଗୁଆଁର କାଟିଛି। ଆଉ ଆଳୁ ଦେଖନ୍ତୁ, ମାନେ ଏମିତି ସାଇଜ୍ରେ କାଟିଛି, ମାନେ ମୁଁ 2ଟା ଆଳୁ କାଟିଛି। ଆଉ ଏଇଟା ହେଉଛି ମାନେ ସବୁ ଗୁଆଁରକୁ ମୁଁ କାଟିକିରି ପାଣିରେ ବତୁରେଇଛି। ତ ଏଇଟାକୁ ମୁଁ ଛାଣିଦେବି ଏବେ ଗୋଟେ ପ୍ଲେଟ୍ରେ। ତ ଏଇଠି ଦେଖନ୍ତୁ, ମୁଁ ପାଣିରୁ କାଢ଼ି ଦେଇଛି ଏବେ। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ମାନେ କ'ଣ ୟା ପାଇଁ ମାନେ ସାମାନ ନେଇଛି, ମସଲା କ'ଣ ନେଇଛି। ତ ଏବେ ମୁଁ ଦେଖାଉଛି। ତ ଏଇଠି ଦେଖନ୍ତୁ, ମୁଁ ମସଲା ପାଇଁ ଗୋଟେ ପିଆଜ, ବଡ଼ ପିଆଜକୁ ଛୋଟ ଛୋଟ କାଟିକି ନେଇଛି, ଆଉ କଞ୍ଚା ଲଙ୍କା 2ଟା ମୁଁ କାଟିକି ନେଇଛି ଏମିତି। ତ ଏଇଠି ଗୋଟେ ଟମାଟୋ, ବଡ଼ ଟମାଟୋକୁ ବି କାଟିକି ରଖିଛି ଛୋଟିଆ ସାଇଜ୍ରେ। ତ ଆହୁରି ଅଦା ରସୁଣ ପେଷ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ମୁଁ ଆଜି କୁକର୍ରେ ବନାଉଛି। ତ ଆପଣମାନେ ଦେଖନ୍ତୁ ମୁଁ କେମିତି ବନାଉଛି ଆଜି ଗୁଆଁର ଆଉ ଆଳୁ ତରକାରୀ। ତ ଷ୍ଟାର୍ଟ କରିବା ଏବେ। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କଲି। ତ ମୁଁ ଏବେ ଟିକେ କୁକର୍ ବସେଇଛି, ପ୍ରେସର୍ କୁକର୍। ତ ଏଇଟାକୁ ଟିକେ ମୁଁ ଗରମ ହେଲା ପର୍ଯ୍ୟନ୍ତ ଛାଡ଼ିଦେବି। ତ ଆପଣମାନେ ଏଇଠି ଦେଖୁଥିବେ, ମାନେ କୁକର୍ ଗରମ ହେଇଗଲାଣି। ତ ଏଇଠି ମୁଁ ଏବେ ତେଲ ପକାଉଛି। ତ ଏଇଠି ଦେଖନ୍ତୁ, ଆପଣ ସୋରିଷ ତେଲ ବି ନେଇପାରିବେ କି ଯେଉଁ ବି ତେଲ ୟୁଜ୍ କରୁଛନ୍ତି ଆପଣ ନେଇପାରିବେ। ତ ଦେଖନ୍ତୁ, ମୁଁ ଏଇଠି ତେଲ ପକାଇଛି। ତ ଏଇଠି ଆଉ ଟିକେ ତେଲ ପକାଇବି। ତ ଦେଖିପାରୁଥିବେ, ତେଲ ଗରମ ହେଇଗଲାଣି। ଏଥିରେ ଆମେ ଟିକେ ଜିରା, ତ ଏଇଠି ଦେଖନ୍ତୁ, ମୁଁ ଟିକେ ଜିରା ପକାଉଛି, ଆଉ ଟିକେ ମୁଁ ଏଠି ହେଙ୍ଗୁ ଟିକେ ପକାଉଛି। ତ ତାପରେ ଯେଉଁ ମୁଁ ପିଆଜ କାଟିକି ରଖିଛି, ସେଇଟାକୁ ଏବେ ପକାଇଦେବି। ଆଉ ଯେଉଁ କଞ୍ଚା ଲଙ୍କା ବି ରଖିଥିଲି, ସେଇଟାକୁ ଏବେ ପକାଇଦେବି। ତ ଏଇଟାକୁ ଏବେ ଭଲ ଭାବରେ ପିଆଜ ଲାଲ ହେଲା ପର୍ଯ୍ୟନ୍ତ। ତ ଆପଣମାନେ ଏଠି ଦେଖନ୍ତୁ, ପିଆଜ ଟିକେ ଲାଲ ହେଇଗଲାଣି। ତ ଏଥିରେ ଏବେ ଅଦା ରସୁଣ ପେଷ୍ଟ ପକାଇବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଉଛି। ଟିକେ ଭଲସେ ମିଶାଇ ଦେବି। ତ ଏଠି ମୁଁ ପିଆଜ ବି କାଟି, ଯେଉଁ ଟମାଟୋ କାଟିକି ରଖିଛି, ସେଇଟାକୁ ବି ପକାଇଦେବି। ତ ମୁଁ ଏଇଠି ମାନେ ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ନେଉଛି। ତ ଆପଣ ଚାହିଁଲେ ବି ଅଦା ରସୁଣ ଛେଚିକି ବି ପକାଇ ପାରିବେ। ଏଇଠି ମୁଁ ଟମାଟୋକୁ କାଟିକି ପକାଉଛି। ଏଇଠି ମୁଁ ଟମାଟୋ ରଖିଥିଲି, ସେଇଟା ଏବେ ପକାଇ ଦେଉଛି। ତ ଏଇଟାକୁ ଏବେ ଭଲସେ ମିଶାଇ ଦେବି। ତ ଏଇଠି ଦେଖନ୍ତୁ, ମୁଁ ଏବେ ମାନେ ଟିକେ ଏଥିରେ ଲୁଣ ପକାଇବି, ଟମାଟୋ ଜଲ୍ଦି ସଫ୍ଟ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଏଇଠି ହାଫ୍ ସ୍ପୁନ୍ ଲୁଣ ଟିକେ ପକାଉଛି। ତ ଏଇଟାକୁ ଟିକେ ଟମାଟୋ ଜଲ୍ଦି ସଫ୍ଟ ହେଇଯିବା ପାଇଁ। ଦେଖନ୍ତୁ, ତ ଏମିତି ଗୋଟେ 5 ମିନିଟ୍ ଛାଡ଼ିଦେବା, ତ ଟମାଟୋ ଜଲ୍ଦି ସିଝିଯିବ। ତ ଏଇଠି ଦେଖନ୍ତୁ, 5 ମିନିଟ୍ ପରେ ଟମାଟୋ ଜଷ୍ଟ ଟିକେ ଟିକେ ସିଝି ଆସିଲାଣି। ତ ଏବେ ଯେଉଁ ଆମେ ମସଲା, ଶୁଖିଲା ମସଲା ସବୁ ପକାଇବା ଏଥିରେ। ତ ଏଇଠି ଦେଖନ୍ତୁ, ମାନେ ଟିକେ ଟିକେ ସିଝି ହେଇଗଲାଣି। ମୁଁ ଯେଉଁ କହିଲି ମସଲା, ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ ଗୋଟେ ସ୍ପୁନ୍ ପକାଉଛି, ଲଙ୍କା ଗୁଣ୍ଡ ଏଠି ମୁଁ 2 ସ୍ପୁନ୍ ଲଙ୍କା ଗୁଣ୍ଡ ନେଇଛି। ତ ଆପଣଙ୍କ ରାଗ ମୁତାବକ ଆପଣମାନେ ପକାଇ ପାରିବେ। ତ ଆପଣ ଯେଉଁ ଏତିକି ରାଗ ଖାଉଛନ୍ତି, ସେତିକି ପକାଇବେ। ତ ଏଇଠି ମୁଁ ଧନିଆ ପାଉଡ଼ର ନେଇଛି, ଦେଖନ୍ତୁ, ଏଇଠି 2 ସ୍ପୁନ୍ ଧନିଆ ପାଉଡ଼ର। ତ ଏଇଟାକୁ ଏବେ ଭଲ ଭାବରେ ମିଶାଇ ଦେବା ଭଲ ଭାବରେ। ଏଇଟାକୁ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଉଛି। ତ ଏଇଠି ଦେଖନ୍ତୁ, ମାନେ ଭଲସେ ମସଲା କଷି ହେଇଗଲାଣି। ମାନେ ମୁଁ 5 ମିନିଟ୍ ମସଲା କଷିଲି। ତ ଦେଖନ୍ତୁ, ଏଠି ଭଲସେ କଷି ହେଇଗଲାଣି। ଯେଉଁ ମୁଁ ଗୁଆଁର ଆଳୁ କାଟିଛି, ତ ସେଇଟାକୁ ଏବେ ପକାଇଦେବା। ଯେଉଁ ଆପଣମାନଙ୍କୁ ଦେଖେଇଲି, ମୁଁ ଧୋଇକି ରଖିଛି, ଏଇଠି ଅଛି। ତ ଏଇଟାକୁ ଏବେ ସବୁ ପକାଇଦେବା। ତ ଏଇ ଦେଖନ୍ତୁ, ମୁଁ ଏଠି ପକାଉଛି। ତ ଏଇଠି ଦେଖନ୍ତୁ, ମୁଁ ସବୁ ପକାଇ ଦେଇଛି। ତ ଏଇଟାକୁ ଏବେ ମିଶାଇ ଦେବି ଭଲ ଭାବରେ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଉଛି। ତ ଆମେ ଏଥିରେ ଲୁଣ ପକାଇବା, ମାନେ ମୁଁ ଟମାଟୋ ସିଝିବା ପାଇଁ ଟିକେ ଲୁଣ ପକାଇଥିଲି। ତ ଏବେ ଆମେ ପରିବା ହିସାବରେ ଲୁଣ ପକାଇବା। ତ ମୁଁ ଏଇଠି ଯେତିକି ପରିବା ନେଇଛି, ତା ହିସାବରେ ଏଇଠି ମୁଁ ଗୋଟେ ସ୍ପୁନ୍ ଲୁଣ ପକାଉଛି। ତ ଏଇଟାକୁ ଲୁଣ ସହିତ ଏବେ ମିଶାଇ ଦେବା ଭଲସେ। ତ ଲୁଣ ବି ମାନେ ଭଲ ଭାବରେ ମିଶିଯିବ ମସଲା ସାଥିରେ। ତ ଏଇଠି ଦେଖନ୍ତୁ, ମୁଁ ମାନେ ମସଲାକୁ ଭଲ ଭାବରେ ମିଶାଇକି ଏଇଠି ମୁଁ ଗ୍ୟାସ୍କୁ ପୁରା ହାଇ ଫ୍ଲେମ୍ରେ ଦେଇଛି, ତ ଭଲ ଭାବରେ ମସଲା କଷିବା ପାଇଁ। ତ ଆପଣମାନେ ଦେଖୁଥିବେ। ତ ଏଇଟା ମିନିମମ୍ ଆମେ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ କଷିଦେବା। ତ କଷିଲେ ତା'ର ଟେଷ୍ଟ ଭଲ ଆସିବ। ତ ଏଇଠି ଦେଖନ୍ତୁ, ମୁଁ ଭଲସେ କଷି ଦେଇଛି ୟାକୁ। ତ ମୁଁ ଏବେ ଗରମ ମସଲା ପକାଉଛି। ତ ଏଇଠି ଦେଖନ୍ତୁ, ମୁଁ ଗରମ ମସଲା ମାନେ ଗୋଟେ ସ୍ପୁନ୍ ଟିକେ ପକାଉଛି। ତ ଆପଣ ଯେଉଁ ବି ଗରମ ମସଲା ପକାଇ ପାରିବେ। ମୁଁ ଏଇଠି ଏଭରେଷ୍ଟର ଗରମ ମସଲା ପକାଉଛି। ତ ଆପଣମାନେ ଯେଉଁ ଗରମ ମସଲା ପକାଉଛନ୍ତି, ସେମିତି ପକାଇବେ। ତ ଏଇଠି ଦେଖନ୍ତୁ, ମୁଁ ଭଲସେ କଷିଦେଲି। ତ ଏଇଠି ଦେଖିପାରୁଥିବେ, ମୁଁ ଏବେ ମାନେ ଆପଣ ଯେଉଁ ମାନେ ପାଣି ଯେତିକି ଚାହୁଁଛନ୍ତି, ତ ଆପଣ ଯଦି ଶୁଖିଲା ରଖିବାକୁ ଚାହୁଁଛନ୍ତି ବୋଲେ ଅଳ୍ପ ଟିକେ ପାଣି ଦେଇକି ବି କରିପାରିବେ। ଯଦି ପାଣି ରଖିବାକୁ ଚାହୁଁଛନ୍ତି କି ପାଣି ବି ଦେଇପାରିବେ ଅଧିକା। ତ ଏଇଠି ଦେଖନ୍ତୁ, ମାନେ ଏଥିରେ ବେଶୀ ପାଣି ଦେଲେ ବି ଭଲ ଲାଗେନି, ତ ହାଲକା ପାଣି ହିଁ ଦେବେ। ତ ମୁଁ ଦେଖାଉଛି ଆପଣମାନେ ମୁଁ କେତେ ପାଣି ଦେଉଛି। ତ ଏଇଠି ଦେଖନ୍ତୁ, ଭଲସେ କଷି ହେଇଗଲା। ତ ମୁଁ ଏଥିରେ ଏବେ ପାଣି ପକାଉଛି, ମାନେ ପରିବାଟା ସିଝିବା ପାଇଁକି ମୁଁ ପାଣି ଦେଉଛି। ଦେଖନ୍ତୁ, ତ ଏଇଠି ମୁଁ ଏତିକି ପାଣି ନେଇଛି। ଆପଣ ଚାହିଁଲେ କମ୍ ନେଇପାରିବେ, ଅଧିକା ବି ନେଇପାରିବେ। ତ ଦେଖନ୍ତୁ, ତ ଏଇଠି ଦେଖନ୍ତୁ, ମାନେ ମୁଁ ମିଶାଇଦେଲି ଭଲସେ, ଭଲ ଭାବରେ ମିଶାଇକି। ତ ମୁଁ ଏତିକି ପାଣି ଦେଇକି ମାନେ ଭଲସେ ମସଲାକୁ ମିଶାଇଲି। ତ ଏବେ ଆମେ ସିଟି ଲଗେଇଦେବା। ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ର ମାନେ ସିଟି ଲଗେଇ ଦେଇଛି କୁକର୍ର। ତ ଏଇଠି ଆମେ ଗ୍ୟାସ୍କୁ ସ୍ଲୋ କରିଦେବା, ମାନେ ସ୍ଲୋରେ ହିଁ ଗୋଟେ ସିଟି ଆସିଲେ ଆମେ ବନ୍ଦ କରିଦେବା। ତ ମୁଁ ସିଟି ଆସିଲା ପରେ ଆପଣମାନଙ୍କୁ ଦେଖାଉଛି। ବନ୍ଦ କରିଦେବା। ତ ଏବେ ଦେଖନ୍ତୁ, ମାନେ ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ତ ମୁଁ ଗ୍ୟାସ୍ ବନ୍ଦ କରିଦେଲି। ତ ଏବେ ଆମେ ଗ୍ୟାସ୍କୁ କାଢ଼ିବାନି, ତ ଆମେ ଗ୍ୟାସ୍ ଯିବା ପର୍ଯ୍ୟନ୍ତ ୱେଟ୍ କରିବା। ତ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ମାନେ ସିଟି ପଳେଇଛି। ତ ଏବେ ଆମେ କାଢ଼ିକି ଦେଖିବା କେମିତି ହେଇଛି। ତ ଏଇଠି ଦେଖନ୍ତୁ, ମାନେ ଫାଇନାଲ୍ କାଢ଼ିଦେଲି। ମାନେ ଏଇଠି ଦେଖନ୍ତୁ, ଭଲ ଭାବରେ ହେଇଯାଇଛି। ତ ଦେଖନ୍ତୁ, ସିଝି ଯାଇଛି, ଆପଣ ଦେଖିପାରୁଥିବେ, ସିଝି ବି ଯାଇଛି। କଲର୍ ବି ବହୁତ ବଢ଼ିଆ ଦେଖାଯାଉଛି। ତ କେମିତି ହେଇଛି ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବେ। ଆପଣମାନେ ନିଶ୍ଚୟ ଟ୍ରାଏ ବି କରନ୍ତୁ ଗୋଟେ ଥର। ତ ମୋର ରେସିପି ତ ଆପଣମାନଙ୍କୁ ଯଦି ଭଲ ଲାଗିବ, ତ ଲାଇକ୍ କରିବେ ମୋର ଭିଡ଼ିଓକୁ। ଆଉ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ପାଖରେ ଥିଲା ବା ଘଣ୍ଟି ଚିହ୍ନକୁ ଅଛି, ସେଇଟାକୁ ପ୍ରେସ୍ କରିଦେବେ, ତ ଯେଉଁ ଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। ତ ଏବେ ଦେଖନ୍ତୁ, ମାନେ ବ୍ରହ୍ମପୁରରେ ବହୁତ ବର୍ଷା ହେଉଛି, ଏବେ ଷ୍ଟାର୍ଟ ହେଇଗଲା। ମୁଁ ଆପଣମାନଙ୍କୁ ଦେଖ। ତ ଏଇଠି ଦେଖିପାରୁଥିବେ, ବର୍ଷା ମାନେ ପବନ ହେଉଛି, ଜୋରେ ପବନ ହେଉଛି, ଦେଖିପାରୁଥିବେ। ତ ଏଇଠି ଦେଖନ୍ତୁ, ବର୍ଷା ହେଉଛି, ପବନ ବି ହେଉଛି। ତ ଆମର ରେସିପି କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ବର୍ଷା ହେଉଥିଲା, ତ ମୁଁ ଭାବିଲି ଏଇଟା ବି ଟିକେ ଏଡ଼୍ କରିଦେବି, ତ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ଗାଇଜ୍।